ସୁମା ରିଅଲ ମିଡିଆ ପକ୍ଷରୁ ରିୟା ସୋକେସ୍ର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଏହି ସଂସ୍କରଣରେ ସର୍ଟ ଫିଲ୍ମ ଦ ହିଲିଂ ଟଚ୍କୁ ବେଷ୍ଟ ଫିଲ୍ମ ଆୱାର୍ଡ ପ୍ରଦାନ କରାଯାଇଛି। ଟ୍ରଫି ସହିତ 50,000 ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି।
ସେଇଭଳି ଭାବରେ କରିଛନ୍ତି କାର୍ଯ୍ୟ ସେମାନେ।
ଏହି ସୋକେସ୍ ମାଧ୍ୟମରେ ସର୍ଟ ଫିଲ୍ମ ନିର୍ମାତା, କଳାକାର, ନିର୍ଦ୍ଦେଶକ, କ୍ୟାମେରାମ୍ୟାନ୍ ଏବଂ ଭିଜୁଆଲ ଏଡିଟରଙ୍କୁ ପୁରସ୍କୃତ କରାଯାଇଛି। ଦ୍ୱିତୀୟ ସଂସ୍କରଣରେ ମୋଟ 54ଟି ସର୍ଟ ଫିଲ୍ମ ଆବେଦନ କରିଥିଲେ। ସେଥିଭିତରୁ 39ଟି ଫିଲ୍ମକୁ ଜୁରିମାନେ ମନୋନୀତ କରିଥିଲେ। 13ଟି ବେଷ୍ଟ ମୁଭିକୁ ପୁରସ୍କୃତ କରାଯାଇଛି। ସମସ୍ତ ମୁଭି ଉଚ୍ଚକୋଟୀର ହୋଇଛି। କଳା ଏବଂ ଅଭିନୟ କ୍ଷେତ୍ରରେ ରୁଚି ରଖୁଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ପରିକଳ୍ପନା କରାଯାଇଛି।
ପୁରସ୍କାର ଦିଆଯାଉଛି।
ଆଗାମୀ ଦିନରେ ଫିଲ୍ମ ଫେଷ୍ଟିଭାଲ କରାଯିବ ବୋଲି ସୁମା ରିଅଲ ମିଡିଆ ପକ୍ଷରୁ କୁହାଯାଇଛି।
ଗାର୍ଗୀ ମହାନ୍ତି।
ତେବେ ଏହି ପୁରସ୍କାର କଳାକାରମାନଙ୍କୁ ଆହୁରି ଭଲ କାମ କରିବା ପାଇଁ ପ୍ରେରଣା ଦେବ ବୋଲି ଦ ହିଲିଂ ଟଚ୍ ମୁଭିର ମୁଖ୍ୟ ନାୟିକା ଗାର୍ଗୀ ମହାନ୍ତି କହିଛନ୍ତି।
ଟ୍ରଫି ସହ ବିଜେତାଙ୍କୁ 10,000 ଟଙ୍କା ପୁରସ୍କାର ରାଶି ଦିଆଯାଉଛି।
ଆଗାମୀ ଦିନରେ ଏହାକୁ ଆହୁରି ବଡ଼ ଆଉ ବ୍ୟାପ୍ତ କରିକିରି ଯିବାର ଆମର ଅଭିପ୍ରାୟ ରହିଛି, ଲକ୍ଷ୍ୟ ରହିଛି। ଅଧିକରୁ ଅଧିକ ସଂଖ୍ୟକ ଅଭିନେତା, ଅଭିନେତ୍ରୀ, ଶିଶୁ କଳାକାର ଏଥିରେ ଯୋଗଦାନ କରିବେ, ନୂଆ ନୂଆ କନସେପ୍ଟ ଆସିବେ। ଏବଂ ଖୁସିର କଥା କହୁଛି ଯେ OTT ପ୍ଲାଟଫର୍ମକୁ ଫିଟ୍ ଇନ୍ କଲା ଭଳିଆ କନସେପ୍ଟକୁ ନେଇକରି 5 ମିନିଟିଆ, 7 ମିନିଟିଆ, 12 ମିନିଟିଆ ମୁଭି ତିଆରି କରିକି ପଠେଇଛନ୍ତି, ଯାହାକି ଆଗାମୀ ଦିନରେ ଭବିଷ୍ୟତର ମନୋରଞ୍ଜନର ଉପାଦାନ ହେବ ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ।
ଏଇ ଯେଉଁ ଚେଷ୍ଟା ପ୍ରଚେଷ୍ଟା ନ୍ୟୁଜ୍ 7 ତରଫରୁ ଏସବୁ ସିନେମାର ଫେଷ୍ଟିଭାଲ, ଏଇ ଯେଉଁ ଆୱାର୍ଡ଼ ସେରିମନି, ଏଇଟା ନିଶ୍ଚିନ୍ତ ଭାବେ ଉତ୍ସାହିତ, ସମସ୍ତଙ୍କ ପାଇଁ ଉତ୍ସାହର କଥା। କାହିଁକିନା ଆମେ ଯେତେବେଳେ କାମ କରିସାରୁନା, ଆମେ ତାପରେ ଯେମିତି କୁହନ୍ତିନି କି କଳାକାରକୁ ଗାଳି ଦରକାର ନହେଲେ ତାଳି ଦରକାର, ତ ଏଇ ଯେଉଁ ରେକଗ୍ନିସନ୍ ମିଳିଲା, ଏ ରେକଗ୍ନିସନ୍ଟା ପୁଣି ଆହୁରି ଭଲ କାମ କରିବାର ଗୋଟେ ଇଚ୍ଛା ଚେଷ୍ଟାଟା ଆମ ଭିତରେ ବି ମାନେ କ୍ରିଏଟ୍ କରେଇଥାଏ।
ମୁଁ ମୋର ଅଜାଙ୍କ ପାଇଁ ଏ ଆୱାର୍ଡ଼ଟା ପାଇଛି।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2। ସେଥିରେ ସବୁ ମୁଁ ଆନିମାଲ୍ ମାନଙ୍କୁ ତାଙ୍କୁ ନେଲି ଆଉ ତାଙ୍କ ଜାଗାରେ ଛାଡ଼ିଲି। ବହୁତ ଖୁସି ଲାଗିଲା।
ମାନେ ଏଟାର ଭବିଷ୍ୟତକୁ ମୁଁ ଅନେଇକି ଦେଖୁଛି ଯେ ୟାର ବହୁତ ଦୁରନ୍ତ ଭବିଷ୍ୟତ ଅଛି। କାହିଁକି ନା ଏଇ ଯେଉଁ ସୁଯୋଗ ମିଳୁଛି ସେମାନଙ୍କୁ ଏଠି ପାର୍ଟିସିପେଟ୍ କରିବାକୁ, ଆଉ ଆମାଉଣ୍ଟ ବି ଯେଉଁ ଦିଆହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବୋଧେ ଏତେ ଆମାଉଣ୍ଟର ପ୍ରାଇଜ୍ ଦେଉନି। ପ୍ରାଇଜ୍ କଥା ଯେତେ ବଡ଼ କଥା ନୁହଁ, ସେମାନଙ୍କ ସିନେମାକୁ ଏଠି ସମ୍ମାନ ଦିଆହେଇଛି।
ଛୋଟ ସିନେମାରେ ଯେତେ ବଡ଼ କଥାଟେ କହିହୁଏ, ବଡ଼ ସିନେମାରେ ବୋଧେ ସମ୍ଭବତଃ ଛୋଟ କଥାଟେ ବି କହି ହୁଏ ନାହିଁ। ଅଳ୍ପରେ କହିବାର ଯେଉଁ କଳା, ବହୁତ କିଛି ଦର୍ଶନକୁ, ବହୁତ କିଛି କଥାକୁ ଅଳ୍ପରେ କହିବାର ଯେଉଁ ପ୍ରୟାସ କରିଛନ୍ତି ସିନେମା ନିର୍ମାତାମାନେ ଏବଂ ନିର୍ଦ୍ଦେଶକମାନେ, ତାକୁ ଆମେ ସମ୍ମାନ ଦେଲୁ।